ହାଏ ଫ୍ରେଣ୍ଡସ୍, ମାମା ଛୁଆ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ ଆସିଗଲି ଆଶା କଳାର ଆଉ ଗୋଟେ ନୂଆ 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 ପୁରା ନୂଆ ଫ୍ରେଶ୍ ଭିଡ଼ିଓ ନେଇ। ତ କ'ଣ କରୁଛନ୍ତି ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ନିହାତି ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମୟ ତ ହେଲାଣି 8:30। ଆଉ କାମ ଆଜି କ'ଣ, କାମ ଆଜି କିଛି ସରିନି। ସରିନି ମାନେ ରନ୍ଧାବଢ଼ା ଆଜି ହେଇନି, କାରଣ ମୋ ଦେହ ଟୋଟାଲି ବହୁତ ଖରାପ ହେଇଯାଇଥିଲା କାଲି ରାତିରେ। ତ ସେଥିପାଇଁ ରନ୍ଧାବଢ଼ା ଆଜି କିଛି କରିନି, ରନ୍ଧାବଢ଼ା ବି ହେଇନି। ତ ସେ ଆଜି ହୋଟେଲରେ ଖାଇଦେବେ କହିଲେ। ଆଉ ମୁଁ ଏବେ ରେଡ଼ି ହେଇସାରିଲିଣି। ତ ଯିବି, ରାସନ କାର୍ଡ଼ ଆମର ଅଛି, ଯେଉଁ ରାସନ କାର୍ଡ଼ ମିଳୁଛି, ସେ ରାସନ କାର୍ଡ଼ ଅପଡ଼େଟ୍ ହେବ ଆଜି। ତ ଅପଡ଼େଟ୍ କରିବାକୁ ଯିବାକୁ ପଡ଼ିବ ବାଧ୍ୟ ଯାହା ହେଲେ। ତ ଯେତେ ଭଲ ଲାଗୁ କି ନ ଲାଗୁ, ସେ କାମ ତ ଅଟକିବନି, ତ ଯିବାକୁ ପଡ଼ିବ। ମେଡ଼ିକାଲ କହୁଥିଲେ ଯିବାକୁ, ମୁଁ କହିଲି ମେଡ଼ିକାଲ ଗଲେ ହେବନି, ସେଥିପାଇଁ ସେ ପଳେଇଲେ। ମେଡ଼ିକାଲ ନ ଯାଇକି ସେ ପଳେଇଲେ। ଆଉ ମୁଁ ବାହାରିଛି ଯିବା ପାଇଁ। କହିଲି ଟିକେ ରହିଯାଅ, ଆମେ ବାହାରିକି ଗଲେ ତୁମେ ଯିବ ବୋଲି, ଯେ ତାଙ୍କର ଲେଟ୍ ହେଇଗଲାଣି, ତ ସେଥିପାଇଁ ସେ ବାହାରିକି ପଳେଇଲେ। ଆଉ ମୁଁ ଏବେ ରେଡ଼ି ହେଇସାରିଲିଣି, ଖାଲି ଡ୍ରେସ୍ଟା ପିନ୍ଧିବା ବାକି ଅଛି। ତ ଡ୍ରେସ୍ ପିନ୍ଧିଦିଏ। ଡୁଡୁଲୁ ଗାଧେଇକି ଆସିସାରିଲାଣି, ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇବି ଆଉ ମୁଁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବି। ଆଉ ତାପରେ ଯିବୁ। ଆଉ ଘରକୁ ଯିବାକୁ ପଡ଼ିବ ନୂଆ ବଜାର, କାରଣ ତାପରେ ଏତେ ବାଟ ଯିବୁ, ଖରା ହେଇଯିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। ତ ସବୁ ଯାଉଛି, ଫାଷ୍ଟ କାଗଜପତ୍ର ରେଡ଼ି କରିଦିଏ, ଆଉ ତାପରେ ହେଉଛି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦିନମାନ ସାରା କ'ଣ କରୁଛି କ'ଣ ନାହିଁ, ତ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ତ ମୋର ଗୋଟେ ସାଙ୍ଗ କତିକି ବି ଯିବାର ଅଛି। ପ୍ରାୟ 15 ବର୍ଷ ପରେ ମୁଁ ତାକୁ ଆଜି ଦେଖିବି। ତ ତା କତିକି ବି ଯିବାର ଅଛି, କାରଣ ଘର ପାଖରେ ତା ଘର। ଆଉ ଯିବିନି ବୋଲି ଭାବିଲେ ବି ହେବନି, ତ ଯାହା ବି ହେଲେ ଯିବାକୁ ପଡ଼ିବ। ତ ଯିବି ଏଠୁ ଆଗେ କାମଟା ଟିକେ ଛିଡ଼େଇଦେବି। ତାପରେ କାମ ସରିଗଲା ପରେ ଭାବୁଛି ତା କତିକି ଯିବି, ଟିକେ ଦେଖା କରିଦେଇକି ଆସିବି। ତ ଚାଲନ୍ତୁ, ଆଜି ଦିନମାନଟା ସାରା କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଆପଣମାନେ ଏ ଭିଡ଼ିଓଟି ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ବେଲ୍ ଘଣ୍ଟି ପ୍ରେସ୍ କରିବା ଜମା ଭୁଲିବେନି, କାରଣ ବେଲ୍ ଘଣ୍ଟି ପ୍ରେସ୍ କଲେ ମୋର ଯେତେବେଳେ ବି ଯେଉଁଦିନ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ଫାଷ୍ଟ ଫାଷ୍ଟ ପହଞ୍ଚି ପାରିବ ଆଉ ଆପଣମାନେ ଫାଷ୍ଟ ଫାଷ୍ଟ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ନିହାତି ଦେଖୁଥାନ୍ତୁ। ଆଉ ବହୁତ ଦେହ ଖରାପ ବି ରହିଯାଉଛି, ତ ସେଥିପାଇଁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ସବୁବେଳେ ପୋଷ୍ଟ କରିପାରୁନି। ଆଉ ଯେଉଁ ଦିନ ବି ସମ୍ଭବ ହେଉଛି, ମୁଁ ଗୋଟେ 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 କରୁଛି। ତଥାପି କାଲି ମୋ ଦେହ ବହୁତ ଖରାପ ହେଇଯାଇଛି, ରାତିରେ ବହୁତ ଖରାପ ହେଇଯାଇଥିଲା। ଛାତି ଫାତି ଏମିତି ପେନ୍ ହେଉଛି ଯେ କହିବାର ନାହିଁ। ତ ଥଣ୍ଡା ବି ଅତିରିକ୍ତ ହେଇଯାଇଛି, କିଛି ନ ଇଏ କରିକି ଥଣ୍ଡା ହେଇଯାଇଛି। ମୁଣ୍ଡ ତ ଏମିତି ବିନ୍ଧୁଛି ଯେ କହିବାର ନାହିଁ, ପୁରା ଫଟଉଛି ମୁଣ୍ଡ ବିନ୍ଧିକି। ତ ପୁରା ଏ ସାଇଡ଼୍ ଆଉ ଏ ସାଇଡ଼୍ ପୁରା ଜୀବନ ଛାଡ଼ି ଯାଉଛି। ଏ ସାଇଡ଼୍ କାଲି ସନ୍ଧ୍ୟାବେଳେ ବିନ୍ଧୁଥିଲା, ଆଉ ଏ ସାଇଡ଼୍ ତ ଆଜି କ'ଣ କାଲିଠାରୁ ବିନ୍ଧୁଛି, ଆଜି କିନ୍ତୁ ପ୍ରବଳ ବିନ୍ଧୁଛି। ଆଉ ଯିବା ପାଇଁ ତ ବାଧ୍ୟ, ନ ଗଲେ ହେବନି। ତ ସେଥିପାଇଁ ମୁଁ ଯିବା ପାଇଁ ତ ବାଧ୍ୟ ବୋଲି ଯାଉଛି, କାରଣ ନ ଗଲେ ହେବନି, ପୁଣି ଲେଟ୍ ହେଇଯିବ, କେଉଁଦିନ ବନ୍ଦ କରିଦେବେ ତା ଠିକଣା ନାହିଁ। ତାପରେ ହେଉଛି ସେଥିପାଇଁ ଯିବାକୁ ପଡ଼ିବ ତ ନିହାତି। ତେଣୁ ଯାହା ହେଉଛି ହଉ, ମୁଁ ଯାଇ ଭାବୁଛି ଟିକେ କରିଦେଇକି ଆସିବି, ଗୋଟେ କାମଟା ସରେଇ ଦେଇକି ପଳେଇ ଆସିବି। ତ ଦେଖିବା, ଯଦି ଭଲ ନ ଲାଗିଲା କାଲିକି ନହେଲେ ମେଡ଼ିକାଲ ଯିବା କି କ'ଣ କରିବା। ଆଉ ଆଜି ତ ତାଙ୍କର ଛୁଟି ନାହିଁ, ସେ ପଳେଇଲେଣି। ଆଉ କାଲିକି ଦେଖିବା କ'ଣ ହେଉଛି। ଆଉ ଆଜି ବୋଲେ କହିବାକୁ ବି ମୋ ପେସେନ୍ସ ପାଉନି, ଏମିତି ଦେହ ଲାଗୁଛି। ତମେ ବାହାରେ ଯାଅ ଜଲ୍ଦି ଜଲ୍ଦି, ଖରା ପଡ଼ିଲାଣି। ତ ଛୁଆକୁ ବି ନେଇକି ଯିବାକୁ ପଡ଼ିବ, ତ ତାକୁ ବି ନେଇକି ଯିବି। ଏତେ ଖରାରେ ଚାଲି ଚାଲି ଯିବାକୁ ପଡ଼ିବ। ଏଠୁ ସେ ତ ପଳେଇଲେଣି, ଆଉ ଗାଡ଼ି ମୁଁ ନେଇକି ଯାଇପାରିବିନି, ତ ତାଙ୍କୁ ଅଟୋରେ ଯିବି। ତ ଅଟୋ ଷ୍ଟାଣ୍ଡ ପର୍ଯ୍ୟନ୍ତ ବି ମୋତେ ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଏମିତି ଦେଖୁଥାନ୍ତୁ। ଆଉ ଯେତିକି ଭଲ ପାଇବା ଦେଉଛନ୍ତି ସାଙ୍ଗମାନଙ୍କୁ, ସାଙ୍ଗମାନେ ଦେଉଛନ୍ତି ଯେତିକି ଭଲ ପାଇବା, ତ ସେମିତି ଦେଉଥାନ୍ତୁ। ଆଉ ତ ସାଙ୍ଗମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ତ ଭଲ ପାଇବା ଦେଉଥିବାରୁ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତୋର 2 ଲକ୍ଷ ଖଣ୍ଡ ମାନେ ରଖି ଖାଇ ଦେଇଛି। ତ ଆମେ ଆମ ସାଙ୍ଗ ଘରକୁ ଆସିଛୁ, ଏଠି ଛିଡ଼ା ହେଇଛୁ ଆସିକି। ସେ ମରିନି, ବଞ୍ଚିଛି, ଆସିବ ନେବା ପାଇଁ। ତମେ ଦେଖାଉଛି କୋଉ ପଟୁ ଆସୁଛି।
ଦେଖାଉନି।
ଭାଡ଼ୁଅ ଅଛି, ବାହାଘର ଠିକ୍ କରିବୁ ତ ଗୋଟେ। ନାଇଁ, ଆକୁ ବାହା ହେଲେ ହବନି ବା। ସତରେ ସତରେ ତୁ କେତେ ସ୍ଲିମ୍ ହେଇଯାଇଛୁ ପୁରା। ତ ଆମେ ପଳେଇ ଆସିଲୁଣୁ ଏବେ ଘରକୁ। ଘରେ ପହଞ୍ଚିଗଲୁ। ଗଣ୍ଡାଏ ହେବ ସର୍ଟ ଭିଡ଼ିଓ କରିଦେଲୁ ଇନଷ୍ଟା ପାଇଁ, ୟୁଟ୍ୟୁବ୍ ପାଇଁ କିଛି କରିପାରିଲୁନୁ ସର୍ଟ ଭିଡ଼ିଓ। ତ ଆଉ କୋଉଦିନ ସମୟ ହେଲେ ମୁଁ ଆସିକି କରିବି। ପଳେଇ ଆସିଲୁ, ଘରେ ପହଞ୍ଚିଗଲୁ, ଥଣ୍ଡା ଫଣ୍ଡା ପିଇ ସାରିଲୁଣୁ ବଢ଼ିଆ ସେ। ଆଉ ତା ଘର ଟୋଟାଲି ମୁଁ ବୁଲି ଦେଖେଇ ଦେଉଛି, ତା ଘର କେମିତିଆ କ'ଣ ଆଉ ସିଏ କେମିତିଆ କ'ଣ, ଟୋଟାଲି ଦେଖେଇ ଦେଉଛି। ତ ସିଏ ତ ଇଏ ମୋ ଛୋଟବେଳ ସାଙ୍ଗ, ଛୋଟବେଳ ଏଡ଼ିକି ବେଳ ସାଙ୍ଗ, ମୋ ଅଙ୍ଗନବାଡ଼ି ସାଙ୍ଗ ଇଏ। ତ ଆମେ ଦେଖା ହେଲୁ ପ୍ରାୟ 15 ବର୍ଷ ନାଇଁ, 15 ବର୍ଷ ପରେ ଆମେ ଦେଖା ହେଲୁ ଆଜି। ତ ମୋତେ ତ ବହୁତ ଖୁସି ଲାଗିଲା, ମୋ ଖୁସିର ଠିକଣା ନାହିଁ। ତ ସେଥିପାଇଁ କେତେ ବାଟ ମୁଁ ଘରେ ବୁଲି ବୁଲି ଆସିଛି, ଇଏ ଖାଲି ଛାଇରୁ ବାହାରିଗଲା, ମୋତେ ତାକୁ ଏଇଠୁ ନେଇକି ଆସିଲା ଗଳିରୁ। ତ ତାକୁ ଟିକେ କମ୍ ଖୁସି ମୋତେ ଲାଗୁଛି, କିନ୍ତୁ ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ ମୋତେ ଗୀତ କାଲିଠୁ ସେଟ୍ କରି ରଖିଥିଲା। ତ ଆସେ କି ନ ଆସେ ସେ ଚିନ୍ତା ନାହିଁ, ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ କଥା। କିନ୍ତୁ ଆଉ ଗୋଟେ ଆସିଲା ବେଳରୁ ସେ ଧୁମ୍ ମୋତେ ମାରିଛି।
ମାରି ମାରି ମୋର ସବୁ ଦରଜ କରିଦେଲାଣି। ମୁଁ ଯଦି ମୋ 2 ଘଣ୍ଟା ଖଣ୍ଡେ ରହି ମୋର ସବୁ ତକ ଦରଜ କରିଦେବ। ମୁଁ ଗଲେ ଘରେ ଚିପିଆ ଚିପା ଖାଇବାକୁ ପଡ଼ିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବାହାରି ପଳାଉଛି। ତ ଚାଲନ୍ତୁ, ତା ଘର ଦେଖିଦିଅନ୍ତୁ ଜଲ୍ଦି ଜଲ୍ଦି, ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ ମୋ ଆଜିକାର ବ୍ଲଗ୍ଟା। ତ ଆମ ସାଙ୍ଗଟା ବି ନିହାତି ଦେଖୁଛନ୍ତି, ତାର ଗୋଟେ ଚ୍ୟାନେଲ୍ ଅଛି। କ'ଣ ଚ୍ୟାନେଲ୍ ନା?
ରିଙ୍କିନା ପ୍ରଧାନ।
ରିଙ୍କିନା ପ୍ରଧାନ। ତାର ନୂଆ ବି ଖୋଲିଛି ଚ୍ୟାନେଲଟା। ଆଉ ମୋର ତ ଯେଉଁ ରେଟ୍ରେ ସବସ୍କ୍ରାଇବ୍ ବଢ଼ୁଛି କହିବାର ନାହିଁ। ତ ନହେଲେ କମ୍ ସେ କମ୍ ତାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ତା ଘରଟା। ତ ଦେଖି ସାରିକି ଆମେ ଫଟାଫଟ ପଳେଇବା, କାରଣ ଆମ ସାନ ଡୁଡୁଲକୁ ଛାଡ଼ି ଦେଇକି ଆସିଛି ଘରେ। ତ ଚାଲନ୍ତୁ। ତ ଏଇଟା ହେଉଛି ତା ରୋଷେଇ ଘର।
ମାମା।
ଏଇଟା ହେଉଛି ତା ରୋଷେଇ ଘର।
ଆସିବ ଆସିବ।
ଏଇଟା?
ହଁ, ସିଏ ଆସୁଥିଲା।
ତ ଏଇଟା ହେଉଛି ତା, ତୁ କହୁନୁ ଏଇଟା କୋଉ ରୁମ୍? ମୁଁ ଦେଖି ଆଗରୁ ଆଇଥିଲି ତା ଘରକୁ। ଏଇଟା ଗେଷ୍ଟ ରୁମ୍।
ହଁ, ଗେଷ୍ଟ ରୁମ୍, ସେ ଦିଟା ରୁମ୍, ସେ ଛାଡ଼ ମାମା।
ଛାଡ଼, ଦେଖ।
ଏ ନଙ୍ଗୁ।
ତ ଏଇଠି ତା କୁଲର, ସିଏ ବୁଟିଆ ତାର ଜମା ଇଏ ହଉନି। ଏଇଟା ତ ଲାଟ୍ରିନ୍ ବାଥରୁମ୍, ଏଇଟା ତ ଛାତ ଉପରକୁ ବାଟ। ଆଉ ଏଇଠି ତା ରୁମ୍, ବଢ଼ିଆ ସେ ରୁମ୍ କରିଛି, ତଥାପି ମରୁଛି। ତ ବଢ଼ିଆ ସେ ତାର ଟୁଇଁ ଛୁଆଟା ଶୋଇପଡ଼ିଛି।
ଯାହା 5 ଟଙ୍କା ପଡ଼ିବ, ଚାରିଟାକୁ ନେ।
ଛୁଆଟାକୁ ତ ଦେଖିଲେ ତ ତାର ଏତିକି ଘର ଏଇଟା। ସିଆଡ଼େ ତ ଛାଡ଼, ଲାଟ୍ରିନ୍ ବାଥରୁମ୍ ଆଉ ପଦାକୁ ଆଉ କ'ଣ ଦେଖିବେ।
ହଁ, ଜଲ୍ଦି ଇଏ ଚାଲିଲା ଖାଲି ବାଟ ସାରା ବ୍ଲକ୍ କରି।
ତ ଆମେ ଯାଉଛୁ ଏବେ, ଆକୁ ନେଇଯାଉଛୁ ସାଙ୍ଗରେ।
ନା ନା, ମୁଁ ଯିବିନି। ମୁଁ ସଂସାର ଛାଡ଼ି ଆଶା କୁଆଡ଼େ ଯିବି?
ଚାଲେ, ବହୁତ ଦିନ ସଂସାର କରନ୍ତୁ, ଚାଲେ।
ନା, ସେଠି ବ୍ଲକ୍ କରି, ସେତିକି ରଖ। କାହିଁକି ସେପଟକୁ ଗଲା ବ୍ଲକ୍ କରି, ସେ ଗଳି କ୍ରସ୍ କରି ବ୍ଲକ୍ କରି କାଁ ସେ ବନ୍ଧା।
ତ ବହୁତ ଦିନ ପରେ ମୁଁ ଇଆଡ଼େ ଆସିଛି। ତ ପଳେଇ ଆସିଲୁଣୁ ଆମେ ମୋ ସାଙ୍ଗ ଘରୁ। ତ ଏଇଟା ହେଉଛି ହନୁମାନ ମନ୍ଦିର, ତାଙ୍କ ଘର ଆଗକୁ ଗଳିଟା। ତ ଆମେ ଚାଲି ଚାଲି ଯାଉଛୁ, ଆମ ଘର ଜଷ୍ଟ ଆଗରେ। ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ ଦୁଇ ଜଣ ଯାକ। ଆମର ନଈ ବନ୍ଧଟା ସେଇଟା ଦେଖାଯାଉଛି ପୁରା, ଦେଖନ୍ତୁ, ସିଧା ହେଉଛି ନଈ ବନ୍ଧଟା।
ଏଇ କମ୍ପାନୀଟା ଥିଲା।
ନାଇଁ ନା।
ହଁ, ଆଉ କଣ ଆପଣ ଗେଟ୍ ଫେଟ୍ ଅଛି କି? ଏଇ କାଜୁ।
ନାଇଁ ନାଇଁ, ଏପଟରେ ଥିଲା, ଏପଟେ।
କୋଉ ପଟେ?
ନାଇଁ, ଏପଟେ।
ଏପଟେ ପଡ଼ିଆର ଥିଲା।
ନାଇଁ, ସେ ପଡ଼ିଆ ଲାଷ୍ଟ ମୁଁ ଆସିନା, ଆଉ ଦେଖିଛୁ।
ଏଇଟା।
ନାଇଁ।
ଆରେ, ଜଣା ପଡୁନି।
ଆଶ୍ରମ ଥିଲା ଆଗରୁ। ତ ସବୁ ବହୁତ ଚେଞ୍ଜ ଚେଞ୍ଜ ହେଇଯାଇଛି। ତ ସିଧା ହେଉଛି ଆମର ସେଟା ନଈଟା। ତ ନଈ ଦେଖିପାରିନି, କାରଣ ଖରାବେଳ ହେଇଛି, ତ ଆମେ ଗଲୁନୁ। ତ ଆଉ କୋଉଦିନ ଯଦି ସୁଯୋଗ ମିଳିଲା ଇଆଡ଼େ ଆସିବାର ନଈ ବନ୍ଧ ଆଡ଼େ, ତ ମୁଁ ଦେଖିବି ଆପଣଙ୍କୁ ନିହାତି। ତ ତାହେଲେ ଏବେ ଖରା ହେଉଛି, ଆଉ କିଛି ମୁଁ ଗପିପାରିବିନି। ତ ଯିବା। ହୁଁ, ଆଉ କହୁନ ମୋତେ ଗପିବା ପାଇଁ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କାଲି ମୋ ସାଙ୍ଗ ଘରୁ ଆସିଲା ପରେ ମୋ ଦେହ ତ ଏତେ ସିରିୟସ୍ ହେଇଗଲା, ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ତ ଘରେ ଯାଇ ଖାଲି ପଡ଼ି ପଡ଼ି ପଳେଇ ଆସିଲି। ଏମିତି ଲାଗୁଥିଲା ଯଦି ମରିଯିବି କାଲି ମୁଁ, ସେମିତି ମାନେ ମୋର ସିଚୁଏସନ୍ ପୁରା ହେଇଯାଇଥିଲା। ତ କାଲି ଆସିଲା ବେଳେ ମେଡ଼ିସିନ ଧରିକି ଆସିଲି, ଖାଇଲି, ତ ସିଧା ଶୋଇପଡ଼ିଲି। ତାପରେ ଆସି ସକାଳୁ ଉଠିଲା ଟିକେ ଭଲ ଲାଗିଲା। ତ ସବୁ କାମ ଧନ୍ଦା ସରେଇଲି, ବାସନ ଫାସନ ଯାହା ପଡ଼ିଥିଲା ମଜା ମଜି, ଧୁଆ ଧୁଇ ସବୁ ସରେଇଲି। ରନ୍ଧାବଢ଼ା ହେଇଗଲା, ଭାତ ଆଉ ଆଳୁଦମ ଖାଲି କରିଦେଲି, ଆଉ କିଛି ରାନ୍ଧିଲିନି। ତାଙ୍କେ ତ ଖାଉନାହାନ୍ତି, ସକାଳେ ଧରିକି ପଳେଇଲେ ହେଉଛି ଖାଇବା। ତାପରେ ମୁଁ ଆମ୍ବ କାଟି ଦେଇଛି ଏତିକି। ତ ଆମ୍ବ କାଟି ଦେଇଛି ଏତିକି, ଆମ୍ବ ଟିକେ କାଟି ଦେଇଛି, ତାକୁ ଆଚାର କରିବି। ଏତିକି ଆଚାର ତ ଆମର ପଳେଇବ, 4-5 ଦିନ କି 6 ଦିନ ପଳେଇବ, କାରଣ ମୁଁ ଏକୁଟିଆ ଖାଉଛି, ସେ ଟିକେ ଟିକେ କେତେବେଳେ ଖାଉଛନ୍ତି। ତ ବଡ଼ ବଡ଼ ସାଇଜ୍ କରି କାଟି ଦେଇଛି ଆମ୍ବ। ଆମ୍ବ କାଟି ଦେଇ ଯାଉଛି, ରଖିଦେଇ ଫ୍ରିଜ୍ରେ, ଭଲ ଲାଗୁନି। ଦେହ ହାତରେ ଟୋଟାଲି ବଳ ନାହିଁ, ମୁଣ୍ଡ ଏମିତି ଯେମିତି ବୁଲଉଛି କହିବାର ନାହିଁ। ଖାଲି କଷ୍ଟେ ମଷ୍ଟେ କାଟି ଦେଇଛି। ତ ଲାଇଟ୍ ଆମର ଲଗେଇନି, ଗରମ ତ ପ୍ରବଳ ହେଉଛି। ତ କାଟି ଦେଇ ଯାଉଛି, ରଖିଦେବି। ଅବିକା ଏବେ ଟାଇମ୍ଟାରେ ଆମର ଯେଉଁଠି ଦେଖି ସବୁ ଆମ୍ବ ଭର୍ତ୍ତି ହେଇଥିବ। ମୋର ପ୍ରାୟ ଜାଗାରେ ଦେଖି ଆମ୍ବ ଭର୍ତ୍ତି ହେଇଛି। ଏଠି ଆମ୍ବ, ଏଠି ବି ଆମ୍ବ, ଏଠି ବି ଆମ୍ବ, ସେଠି ବି ଆମ୍ବ, ଏଠି ବି ଆମ୍ବ। ତ ସବୁ ଜାଗା ଦେଖିବେ, ମୋର ପ୍ରାୟ ଜାଗାରେ ଆମ୍ବ ହିଁ ଆମ୍ବ ଭର୍ତ୍ତି ହେଇଥିବ। ଏମିତିକି ଏ ଡାଳରେ ବି ଆମ୍ବ ପଡ଼ିଥିବ, ଏଠି ଆମ୍ବ। ତ ସବୁ ଜାଗାରେ ମୋର ଆମ୍ବ ଥିବାଟା ସାରା, କାରଣ ଏବେ ଖରା ଦିନରେ ଟୋଟାଲି ମୁଁ ଟିକେ ଆମ୍ବ ହେଲେ ହିଁ ଭାତ ଟିକେ ଖାଇପାରେ, ସେ ତେଣି କଞ୍ଚା ହେଉ କି ପାଚିଲା ହେଉ କି ଆଚାର ହେଉ କି ଯାହା ହେଉ। ତ ଆମ୍ବ ଟିକେ ଥିଲେ ହିଁ ମୁଁ ଭାତ ଟିକେ ଯାହା ହେଲେ ଗରମ ଦିନରେ ଯିବ, ନହେଲେ ଭାତ ଯିବାର ପ୍ରଶ୍ନ ଉଠିବନି। ତ ଆମ୍ବ ଟିକେ ଥିଲେ ଆଉ କିଛି ଦରକାର ନାହିଁ। ତ ଆଇଁଷ ବି ସେମିତିରେ ଆମେ ଏତେ ପ୍ରିୟ ନୁହଁ କେହି ବି, ଆମ ଫ୍ୟାମିଲି ଟୋଟାଲି। ମୁଁ କ'ଣ ହେଉଛି, ସାନ ତ କିଛି ଜାଣୁନି, ତ ଖାଲି ବଡ଼ ବେଶୀ ଆଇଁଷ ପ୍ରିୟ, ଆଉ ସାନର ଯାହା ହେଲେ ଚଳୁଛି ତାର। ଆଉ ମୁଁ ବି ସେତେ ନୁହଁ, ସେ କି ତାଙ୍କେ ବି ସେତେ ଖାଆନ୍ତିନି, ଆଇଁଷ ପ୍ରିୟ ନୁହଁ। ତ ଆମ୍ବ ହେଲେ ମୋର ତ ଜିନ୍ଦାବାଦ। ଆମ୍ବ ହେଲେ ତ ଆମ୍ବ ହେଲେ ଯେମିତି ସେମିତି ଭାତ ଖାଇଦେବି। ତ ସେଥିପାଇଁ ଏ ଦିନ ମାନଙ୍କରେ ପାଚିଲା ହଉ, କଞ୍ଚା ହଉ, ଯାହା ହଉ, ଆମ ଘରେ ଆମ୍ବ ସଫିସିଏଣ୍ଟ ପୁରା ଆଭେଲେବଲ୍ ଥିବ। ତ ସେଥିପାଇଁ ମୁଁ ମୋର ଟିକେ ଟେନସନ୍ ନାହିଁ। ଆଉ ଆଳୁ ତରକାରୀ ହଉ, ଯାହା ହେଉଛି ହଉ, ମୋ ତ ଆମ୍ବ ଅଛି ଜିନ୍ଦାବାଦ, ମୁଁ ଖାଇଦେବି। ତ ସେଥିପାଇଁ ଆଉ କିଛି କଲିନି। ତ ଭିଡ଼ିଓ ବି କାଲି ମୁଁ ଏଣ୍ଡ କରିପାରିଲିନି। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଏମିତି ଦେଖୁଛନ୍ତି ସାଙ୍ଗସାଥିମାନେ, ଯଦି ଏମିତି ସପୋର୍ଟ କରୁଥିବେ, ତ ମୋତେ ଭଲ ଲାଗୁ କି ନ ଲାଗୁ, ମୁଁ ନିହାତି ଗୋଟେ ଭିଡ଼ିଓଟି ପୋଷ୍ଟ କରିବାକୁ ଚେଷ୍ଟା କରିବି। ତ ସେ ଯେଉଁମାନେ ଭିଡ଼ିଓଟି ମୋର କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ଫାଷ୍ଟ ପହଞ୍ଚି ପାରିବ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆମେ ଆଉ ଗୋଟେ ଭିଡ଼ିଓରେ। ଏବେ ପାଇଁ ବାଏ ବାଏ।